ତ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ତ ମୁଁ ଆସିଯାଇଛି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଠାକୁର ଘରୁ। ତ ମୁଁ ସକାଳୁ ସକାଳୁ ଗାଧେଇକି, ରେଡ଼ି ହେଇକି, ଠାକୁର ପୂଜା କରିକି ଅନ୍ କଲି। ତ ଆଜି ମୋତେ ଯିବାର ଅଛି ଗୋଟେ ଜାଗାକୁ, ସେଇଟା ପରେ ଭିଡ଼ିଓରେ ଦେଖିଲେ ଜାଣିପାରିବେ କେଉଁଠିକି ମୁଁ ଆଜି ଯାଉଛି। ତ ସେଥିପାଇଁ ଜାଣିଛନ୍ତି, ଟିକେ ଲେଡ଼ିଜ୍ ମାନେ ରେଡ଼ି ହେବା ପାଇଁ ସବୁ ଜିନିଷ ଟିକେ ତାଙ୍କର ନିହାତି ଦରକାର। ତ ମୁଁ ଏଇଠି ବାହାର କରିଛି ଚୁଡ଼ି, କିନ୍ତୁ ଦେଖନ୍ତୁ ଏଇ ଦୁଇ ଜଣ, ଏଇ ଦୁଇ ଜଣଙ୍କ ଭିତରୁ ମୋ ଝିଅକୁ ଇଏ ଆଉ ସେ ହେଉଛନ୍ତି ମୋ ନଣନ୍ଦ। ଦୁଇ ଜଣ ଯାକ କେହି ଟିକେ ମୋତେ ରେଡ଼ି କରିବା ପାଇଁ ଦେଉନାହାନ୍ତି। ତ ଇଏ ହେଉଛି ମୋର ଫାଇନାଲ୍ ଚୁଡ଼ି ଡିଜାଇନ୍, ଯେଉଁଟାକି ମୁଁ ନିଜେ କରିଛି। ମୋ ଝିଅ ଦେଖ, ସିଏ କ'ଣ କରୁଛି ବସିକି। ମୁଁ ଯେମିତି ଚୁଡ଼ି ଦେଖାଉଥିଲି, ତ ସେ ବି କହୁଛି ମୁଁ ବି ଦେଖେଇବି। ତ ମୁଁ ଆସିକି ଫଟାଫଟ ପହଞ୍ଚିଗଲିଣି ଏଇଠି ଆମ ଘରେ। ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ତ ଆମ ଘରେକୁ ଆସିଯାଇଛି ଆମେ ସବୁ ଏଇଠି।
ମୁଁ ତ ସବୁରେ, ମୁଁ ତ ଆଖି ବୁଜିଛି, ମୁଁ ବି ପଛରେ ଅଛି।
ମୋର ଆଖି ବୁଜି, ମୁଁ କହିଲି ରହ, ଶୁଣିକି ଦଉନି। ମୁଁ ଦେଖିଲି କେତେ ଥର।
ହଁ, ଦେଖିଲୁ, ଆଖି ମୁଜିଲେ ବି ତ ଦେଖା ହୁଏ।
ଆରେ, ମୁଁ କହିଲି ମୁଁ ହଳ ଦେଇଛି।
ଏଇଠି ସବୁ ଦୁଇଟାକ ଗାଡ଼ି ପଳେଇ ଆସିଛି। ତ ଏଇଠି ସବୁ ଡିସାଇଡ଼୍ କରୁଛନ୍ତି କିଏ କେଉଁ ଗାଡ଼ିରେ ବସିବ ବୋଲି। ଆମେ କହିଲୁ କି ଆମେ ନାନୀ ଭଉଣୀ ସବୁ ଚାଲ ଗୋଟେ ଗାଡ଼ିରେ ବସିକି ଗପସପ ହେଇକି ଯିବା। ଏପଟେ ଆମେ ସବୁ ବାହାରିକି ଯାଉଥିଲୁ। ମୋ ବଡ଼ ନାନୀଙ୍କର ଗୋଟେ କମ୍ପ୍ଲେନ୍ ଆସିଗଲା କି ପଛ ଭିଡ଼ିଓରେ ତାର ଗୋଟେ ଫଟୋରେ ଆଖି ବନ୍ଦ ହେଇଯାଇଥିଲା, କିନ୍ତୁ ସେ ଫଟୋଟା ମୁଁ ଦେଇଥିଲି, ତ ସେଇଥିପାଇଁ ସେ ମୋ ସହିତ ସେମିତି ଇଏ କରୁଥିଲା ବସିକି। ତ ଏଇଠି ଆମେ ଆସିଗଲୁଣି ଏଇଠି ବସିବା ପାଇଁ।
ଏ, ମୁଁ ସାଇଡରେ ବସିବି, ମୁଁ ସାଇଡରେ ବସିବି, ମୁଁ ସାଇଡରେ ବଇବି। ମୁଁ ସେ ଆସେ, ଆ ମୋ ପଛେ ପଛେ।
ଏପଟ ଗାଡ଼ି ବି ସେମିତିରେ ଫୁଲ୍ ହେଇସାରିଲାଣି।
ଏଇଠି।
ତ ଆମେ ଚାଲିଲୁ ଏଥର ଆରପଟ ଗାଡ଼ିକୁ।
ଦେନି ତାକୁ।
ଆର
କଣ କହୁଛ କି ମ୍ୟାମ୍?
ନମସ୍କାର।
ମଜା କେମିତି ଲାଗିବ? ଭିଡ଼ିଓ ବନଉଛ? ଅଲବିନା, କଣ ଗୋଟେ ଚୁପି ଚୁପି କଥା ହଉଛ?
ଆମେ ଠିକ୍ ବାହାରିଲା ବେଳକୁ ବହୁତ ଜୋରେ ବର୍ଷା ବି ହେଉଥିଲା, କିନ୍ତୁ ଏଠି ବି ବର୍ଷା କିଛି ବି ନାହିଁ। ଗୀତ ବଜେଇ ବଜେଇ ଆମେ ବି ବାହାରିଗଲୁ।
ଏତେ ପିଙ୍କ।
ଆସିକି ଆମେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଖାଇବା ଟାଇମ୍ ଅଲରେଡ଼ି ହେଇଗଲାଣି। ଆମେ ଏଠି ପହଞ୍ଚିଲୁ ଟିକେ ଲେଟ୍ରେ। ତ ଏଇଠି ଆମର ଭୋଜି
ନାନୀ, ବାଏ ବାଏ, ବାଏ ବାଏ।
ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ବ୍ଲଗ୍ ବନଉଛି, ମୁଁ ସବୁଆଡ଼େ ଫୋନ୍ ଧରିକି ଖାଉଛି। ତ ଯିଏ ଦେଖୁଛି ଖାଲି ହସୁଛି ବସିକି କି କେତେ ଫୋନ୍ ଧରୁଛି ବୋଲି। ମୁଁ କହିଲି ଏଇଟା ମୁଁ ଗୋଟେ ନୂଆ ଷ୍ଟାର୍ଟ କରିଛି, ଯେହେତୁ ମୁଁ ଆଉ ସବୁଠି ଫୋନ୍ ହିଁ ନେଇକି ଯିବି, ଗୋଟେ ୟାଦଗାର ହେଇକି ବି ରହିବ ଫୋନ୍। ତ ନାନୀ ଘରେ ଆଉ ବେଶୀ ଭିଡ଼ିଓ ବନେଇ ହେଲାନି, କିନ୍ତୁ ଯେତିକି ସମୟ ରହିଲୁ ବହୁତ ମଜାମସ୍ତି ଚାଲିଥିଲା। ତାପରେ ଏଇଠୁ ଆମେ ବାହାରିଗଲୁ ପୁଣି ଗାଁକୁ। ଆଉ ସେଇଦିନ ମୁଁ ତ ବହୁତ ଜଲ୍ଦିରେ ଆସିଲି। ମୁଁ ଦେଖ କେଉଁଥିରେ ଆସୁଛି, ମୁଁ ବୋଲେରୋରେ ଆସୁଥିଲି, କିନ୍ତୁ ସେ ଗାଡ଼ି ଏତେ ଲେଟ୍ କଲେ ଯେ ତାପରେ ମୁଁ ଏଇଠି ସିଲୁକୁ କହିଲି କି ତୁ ଚାଲ, ମୁଁ ସେଇ ଏଇ ଗାଡ଼ିରେ ଆମର ସବୁ ଜିନିଷ ଯାଇଥିଲା, ଭାର ଜିନିଷ ଏତେ ସବୁ ଥିଲା, ସବୁ ଏଇଥିରେ ଯାଇଥିଲା, ଆମେ ଏଇଥିରେ ହିଁ ସବୁ ଫେରିଥିଲୁ।
ମୁଁ କହିଲି, ମୋତେ ଚାଲ ଜଲ୍ଦି ଏଇଥିରେ ନେଇକି ଚାଲ, ମୋ ଶାଶୁ ଘରେ ଛାଡ଼ିଦେ, ତାପରେ ତମେ ଦୁଇ ଜଣ ଯାକ ଗାଁକୁ ପଳେଇବ। ଶାଶୁଘରୁ ବାପଘର ମାତ୍ର ବାଇକ୍ରେ ଗଲେ ମାତ୍ର 5 ମିନିଟ୍ ଲାଗୁଛି, ପୁରା ପାଖରେ। ଏଇଠି ଫେରିଲା ବେଳକୁ ଦେଖ, ବୋଲବମ୍ ମାସ ତ ଲାଷ୍ଟ ସୋମବାର ଥିଲା, ଆମେ ଗଲୁ ରବିବାର ଦିନ। ତ ସମସ୍ତେ ରେଡ଼ି ହେଉଥିଲେ, ପାଣି ଉଠେଇକି ଯାଉଥିଲେ। ଆଉ ତ ଆଜିର ବ୍ଲଗ୍ ତ ଏଇଆ ଥିଲା। ଆଗକୁ କିଛି ନୂଆ ବ୍ଲଗ୍ ବନେଇବା। ଆଜିର ବ୍ଲଗ୍ କେମିତି ହେଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ।